ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ସ୍ୱାଗତ କରୁଛି ମୁଁ ସୁନନ୍ଦନ ମିଶ୍ର। ଲୋକଙ୍କର ସୁବିଧା ପାଇଁ ସରକାରଙ୍କର କେତେ କ'ଣ ଯୋଜନା ଆସୁଛି, କୋଟି କୋଟି ଟଙ୍କା, ହେଲେ ଗାଁ ଗାଁରେ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଦୁର୍ନୀତିର ପାହାଡ଼। କେଉଁଠି କାମ ନ ହୋଇ ଫଲ୍ସ ବିଲ୍ ହେଉଛି ତ ଆଉ କେଉଁଠି ଅଳ୍ପ କିଛି କାମ କରି ପୁରା କାମର ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ସରକାରୀ ବାବୁ ଓ ଜନପ୍ରତିନିଧି। କିନ୍ତୁ ଗରିବ ଖଟିଖିଆ ପାଉନି ଏହି ଯୋଜନାର ଫାଇଦା। ତେବେ କେଉଁଠି ହେଉଛି ଦୁର୍ନୀତି, କିଭଳି ଆତ୍ମସାତ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ବୃକ୍ଷରୋପଣ ନାଁରେ ସରକାରୀ ଟଙ୍କା ହରିଲୁଟ୍। ହଜାରେ କି 2000 ନୁହେଁ, ବିନା କାମରେ ସରକାରୀ ବାବୁଙ୍କ ପକେଟକୁ ଯାଇଛି 9,73,000 ଟଙ୍କା। ରାଜ୍ୟ ସରକାରଙ୍କ ବନ ବିଭାଗ ଅଧିକାରୀଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଦୁର୍ନୀତିକୁ ନେଇ ଅଭିଯୋଗ ପରେ ତଦନ୍ତ ହୋଇଛି। ତଦନ୍ତ ରିପୋର୍ଟ ଦାଖଲକୁ ବର୍ଷେ ବି ବିତିଗଲାଣି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜରୁ ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ବାଉଁଶ ଗଛ ରୋପଣ ନାଁରେ ବଡ଼ ହେରଫେର, ବନ ବିଭାଗର ମହାଦୁର୍ନୀତି। ସରକାରୀ ବାବୁଙ୍କ ପକେଟକୁ ଯାଇଛି 9 ଲକ୍ଷ ଟଙ୍କା।
ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଗୁନ୍ଦୁଲିଆ ସେକ୍ସନର ସୁବର୍ଣ୍ଣଗିରି ଅଞ୍ଚଳରେ ଅଛୁ, ଯେଉଁଠି ବୁମ୍ବ ପ୍ଲାଣ୍ଟେସନ୍ କରାଯାଇଛି ଏବଂ ଟ୍ରାନ୍ସପରେନ୍ସି ପିଲର ଲାଗିଛି। ଆପଣମାନେ ଦେଖିପାରୁଥିବେ, ଟ୍ରାନ୍ସପରେନ୍ସି ପିଲରରେ ସ୍ପଷ୍ଟ ଲେଖା ହେଇଛି 15 ହେକ୍ଟର ଜମିରେ 6000 ବାଉଁଶ ଗଛ ରୋପଣ କରାଯାଇଛି। ତେବେ ଏହି ଅଞ୍ଚଳରେ କିଭଳି ବାଉଁଶ ଗଛ ଲଗାଯାଇଛି ବନ ବିଭାଗ ପକ୍ଷରୁ, ଆମେ ଗ୍ରାଉଣ୍ଡ ଜିରୋକୁ ଯିବା ଏବଂ ଦେଖିବା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୁନ୍ଦୁଲିଆ ସେକ୍ସନର ସୁବର୍ଣ୍ଣଗିରି ଅଞ୍ଚଳ 2019-20 ଆର୍ଥିକ ବର୍ଷରେ ବନ ବିଭାଗ ପକ୍ଷରୁ 15 ହେକ୍ଟର ଜମିରେ 6000 ବାଉଁଶ ଗଛ ରୋପଣ କରାଯାଇଥିବାର ରେକର୍ଡ କହୁଛି। ଏଥିପାଇଁ ଖର୍ଚ୍ଚ ହୋଇଛି 9,73,760 ଟଙ୍କା। ହେଲେ ବାସ୍ତବ ଚିତ୍ର ବୟାନ କରୁଛି, ଏଠାରେ 6000 ତ ଦୂରର କଥା, ହଜାରେ ଗଛ ବି ଲାଗିନି। ହାତ ଗଣତି ପାଖାପାଖି 100 ଖଣ୍ଡ ବାଉଁଶ ଗଛ ଲଗାଯାଇଛି, ତାହା ବି ରକ୍ଷଣାବେକ୍ଷଣ ଅଭାବରୁ ମରିଯିବାକୁ ବସିଲାଣି। ଅନେକ ଜମି ପୁରା ଖାଲି ଓ ଟାଙ୍ଗରା ପଡ଼ିଛି। କେବଳ କାଗଜପତ୍ରରେ ବାଉଁଶ ଜଙ୍ଗଲ ସୃଷ୍ଟି କରାଯାଇ ବନ ବିଭାଗର ଅଧିକାରୀ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି।
ଗୁନ୍ଦୁଳା ସେକ୍ସନର ସୁବର୍ଣ୍ଣଗିରି ଅଞ୍ଚଳରେ 6000 ବାଉଁଶ ଗଛ ଲଗାଯାଇଥିଲା ବୋଲି ରେକର୍ଡ ହେଉଛେ, କିନ୍ତୁ ଆଜି 2022ରେ ଦେଖିକି ଗଲାବେଳକୁ ସେ ଜାଗାରେ ଗଛ ନାହିଁ, ହଜାରେ ବି ଗଛ ନାହିଁ। ତେଣୁ 6000 ଗଛ ଲଗାଇଥିଲେ, ହଜାରେ ବି ଗଛ ନାହିଁ, ତ କି ପ୍ରକାର ଦୁର୍ନୀତି ସେ ଜାଗାରେ ଅଛି ଜଙ୍ଗଲ ବିଭାଗର, ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଏଇଟା ତଦନ୍ତ କରି ଦୋଷୀମାନଙ୍କୁ ବିହିତ ପଦକ୍ଷେପ ଗ୍ରହଣ କରିବା ଦରକାର ତାଙ୍କ ବିରୁଦ୍ଧରେ।
6000 ଗଛରୁ ସୁବର୍ଣ୍ଣଗିରି ଏରିଆରେ ବୋଇଲେ କିଛି ଆରୁ ରହିଲା ନାହିଁ। ସବୁ ଗଛ ପାଣି ନାହିଁ, କାଞ୍ଜି ନାହିଁ, ସବୁ ପଇସା ପତ୍ର ସବୁ ଇଏ କରିଦେଲେ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେତିକି ଆସିଲେ, କେନ୍ଟା ପାଣି କାଞ୍ଜି ଦେଲେ ନାହିଁ, ଆରୁ ମୂଲିଆ ଫୁଲିଆ ଗଲା ଲଗାଇଲେ ନାହିଁ, ଆରୁ ସବୁ ଗଛ ନଷ୍ଟ ହୋଇଗଲା। ହଜାରେ ଗଛ ବଞ୍ଚିଥିଲେ ବଡ଼ କଥା ତ ଆଜ୍ଞା, ଆରୁ କିଛି ନାହିଁ ହେଲା। ଇତାର ଉପରେ ତଦନ୍ତ କଲେ ଭଲ ହେବା।
ଗୁନ୍ଦୁଲିଆ ସେକ୍ସନରେ ବାଉଁଶ ଗଛ ରୋପଣ ନାଁରେ ଲକ୍ଷାଧିକ ଟଙ୍କା ଚଳୁ ହୋଇଥିବାର ଅଭିଯୋଗ ପରେ ଇଏ ହେଉଛି ଡିଏଫ୍ଓଙ୍କୁ ଏସିଏଫ୍ ଦେଇଥିବା ସେହି ତଦନ୍ତ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ତତ୍କାଳୀନ ଗୁନ୍ଦୁଲିଆ ଫରେଷ୍ଟର ରବୀନ୍ଦ୍ର କୁମ୍ଭାର ଏବଂ ଫରେଷ୍ଟ ଗାର୍ଡ ସରୋଜ ବେହେରା କେବଳ କାଗଜପତ୍ର କରି ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି।
ଗଛ ଅଧା ଲଗେଇଛନ୍ତି, ଅଧା ନାଇଁ ଲଗେଇକିନା ମାନେ ସବୁ ଚଲୁ କରିକିନା ଚାଲିଛନ୍ତି। ବହୁତ ଲୋକଙ୍କୁ ବି ଯେତିକି ଖାତାରେ ପକେଇଛନ୍ତି ଏନ୍ଆର୍ଜି କାମ ତ ସବୁ ତାଙ୍କ ଖାତାରୁ ବି ଯେତିକି ତାଙ୍କର ଦାନା ପାଣି ଥିଲା ଉଠେଇ ନେଇଛନ୍ତି ପଇସା, ଯେ ଯାହାର ବାଟେ ପଳେଇଛନ୍ତି ଟ୍ରାନ୍ସଫର୍ ହେଇକିନା। ଗଛ ହଜାର ବି ନାଇଁ ଲାଗିଥିବ ଆଜ୍ଞା, ଖାଲି ମାନେ ଖାଲି ଗାତ କୁଡ଼ିକିନା ଏଇଟା ଗୋଟେ ନାଟକ କରିକିନା। ଏଇଟା ବଡ଼ 6000 ବୋଲେ 6000 ଗଛ ଲାଗିନାହିଁ, ଆଉ ଯେନ୍ତା ଗଛ ବି ସବୁ ମରିଗଲାଣି ଯେନ୍ତା ଲାଗିଛି। ପାଣି ଫାଣି କିଛି ନାହିଁ ବ୍ୟବସ୍ଥା, ଖାଲି ଗଛଟା ଲଗେଇଦେଲେ କିନା ବଞ୍ଚୁଛି କି? ସବୁ ଚଲୁ କରିକିନା ପଇସା ଖାଇବାର ଗୋଟେ ପ୍ଲାନ୍ କରିକିନା ନେଇଛନ୍ତି ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ।
ବୌଦ୍ଧ ଡିଏଫ୍ଓଙ୍କୁ ଏସିଏଫ୍ ରିପୋର୍ଟ ଦେବାର ବର୍ଷେ ବିତିଗଲାଣି, କିନ୍ତୁ ସମସ୍ତ ତଥ୍ୟ ଓ ପ୍ରମାଣ ଥାଇ ବି ଏଯାଏଁ ଟଙ୍କା ଚଳୁ କରିଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ନାଇଁ, ମୋର ଇନକ୍ୱାରି ରିପୋର୍ଟ ପ୍ରୋସିଡ଼ିଂ ହେଇସାରିଲାଣି ଫରେଷ୍ଟର ନାଁରେ। ମୁଁ ପ୍ରୋସିଡ଼ିଂ କରିବାର ଅଥରିଟି ନୁହଁ ନା, ସେ ଅଥରିଟି ଆପ୍ରୁଭ୍ କରିବେ ଆରସିସିଏଫ୍। ଆରସିସିଏଫ୍ ପାଖକୁ ଯାଇଛି, ସେ ଅଥରିଟି ଆପ୍ରୁଭ୍ କରନ୍ତୁ, ତାପରେ ଇନକ୍ୱାରି ହେବ, ହେଲା ପରେ ତାପରେ ଡିସିପ୍ଲିନାରୀ ଆକ୍ସନ୍ ହେବ ନା।
କାହିଁକି ଦୋଷୀ ବନ ବିଭାଗ ଅଧିକାରୀଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? ତଦନ୍ତ ରିପୋର୍ଟରେ ଦୁର୍ନୀତି କଥା ସ୍ପଷ୍ଟ ଲେଖାଥିଲେ ବି କାହିଁକି ଚୁପ୍ ବସିଛନ୍ତି ବୌଦ୍ଧ ଡିଏଫ୍ଓ?
ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ସେକ୍ସନର ଏହା ହେଉଛି ସୁବର୍ଣ୍ଣଗିରି ରିଜର୍ଭ ଫରେଷ୍ଟ ଅଞ୍ଚଳ, ଯେଉଁ ଅଞ୍ଚଳରେ ବନ ବିଭାଗ ପକ୍ଷରୁ 15 ହେକ୍ଟର ଜମିରେ 6000 ବୁମ୍ବ ପ୍ଲାଣ୍ଟେସନ କରାଯାଇଥିବା କଥା କୁହାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ଏଇଠି 6000 ତ ଦୂରର କଥା, 1000 ମଧ୍ୟ ବୁମ୍ବ ପ୍ଲାଣ୍ଟେସନ କରାଯାଇ ନାହିଁ। ଏଇଠି ବନ ବିଭାଗ ପକ୍ଷରୁ ଖୋଲାଖୋଲି ଭାବେ କେବଳ କାଗଜପତ୍ର କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଥିବା ସ୍ପଷ୍ଟ ଜଣାପଡ଼ିଛି। ଏଣୁ ଏହାର ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ହୋଇଛି। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ସେକ୍ସନ ସୁବର୍ଣ୍ଣଗିରି ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ରବୀନ୍ଦ୍ର ହୋତା, ଓଟିଭି।
ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଶବ ସତ୍କାର ପାଇଁ ତାଙ୍କ ପରିବାରକୁ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ମିଳିଥାଏ 2000 ଟଙ୍କା ସହାୟତା ରାଶି। କିନ୍ତୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ହରିଲୁଟ୍ ହେଉଛି ହରିଶ୍ଚନ୍ଦ୍ର ଯୋଜନା। କେଉଁଠି ବଞ୍ଚିଲା ଲୋକଙ୍କୁ ମୃତ ଦର୍ଶାଇ ଟଙ୍କା ହଡ଼ପ ହୋଇଛି ତ ଆଉ କେଉଁଠି ନିଜେ ମୃତକୁ ଉଠାଇଛି ହରିଶ୍ଚନ୍ଦ୍ର ସହାୟତା ରାଶି। ନବନିର୍ବାଚିତ ସରପଞ୍ଚ ଦାୟିତ୍ୱ ନେବା ପରେ ଖୋଲିଛି କାରସାଦିର ଗୁମର।
ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍, ଦୁର୍ନୀତିର ସବୁ ସୀମା ଟପିଯାଇଛି ବାଲେଶ୍ୱର ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ। ମୃତ୍ୟୁ ପରେ ଶବ ସତ୍କାର ପାଇଁ ଆସୁଥିବା 2000 ଟଙ୍କା ସହାୟତା ରାଶିକୁ ଚଳୁ କରିଛନ୍ତି ପୂର୍ବତନ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ। ଶ୍ୟାମସୁନ୍ଦର ପଞ୍ଚାୟତରେ ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଘଟିଛି, ଯାହା ପଞ୍ଚାୟତର ରେଜିଷ୍ଟର ଖାତା ବୟାନ କରୁଛି। ଶ୍ୟାମସୁନ୍ଦରପୁର ଗାଁର ଅଭିମନ୍ୟୁ ମହାଳିକ ରଙ୍ଗ ମିସ୍ତ୍ରୀ ଭାବେ କାମ କରି ପରିବାର ଚଳାନ୍ତି। ହେଲେ ତାଙ୍କୁ କାଗଜପତ୍ରରେ ମୃତ ଦର୍ଶାଇ ହରିଶ୍ଚନ୍ଦ୍ର ଟଙ୍କା ହଡ଼ପ ହୋଇଛି। 2020 ମସିହାରେ ତାଙ୍କ ସାନ ଭାଇଙ୍କ ମୃତ୍ୟୁ ପରେ ଏହି ଟଙ୍କା ପାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟଙ୍କା ମିଳିନଥିଲା। ଏବେ କିନ୍ତୁ ଜୀବିତ ଥିବା ଅବସ୍ଥାରେ ମୃତ ଦର୍ଶାଇ ଟଙ୍କା ଆତ୍ମସାତ ଘଟଣା ସାମ୍ନାକୁ ଆସିବା ପରେ ମା ପୁଅ ଚିନ୍ତିତ।
ପଞ୍ଚାୟତରେ ହେଇଛି ଯେ ମୋ ନାଁରେ ଟଙ୍କା ଉଠେଇଛନ୍ତି। ପୁରୀ ଡାକିଲେ ମୋତେ, କହିଲେ କ'ଣ ତୁ ବଞ୍ଚିଥିବା ଅବସ୍ଥାରେ ଟଙ୍କା ନେଇଯାଇଛୁ? ମୁଁ କହିଲି ମୁଁ ଆସିନି କି ଟିପ ଚିହ୍ନ ମୁଁ ଦେଇନି କି ମୁଁ ଖାଇନି ପଇସା ଦେଇକି। ସେ କହିଲେ ଟିପ ଚିହ୍ନ ଦେଇଛୁ। ମୁଁ କହିଲି ସାର୍, ମୁଁ ଟିପ ଚିହ୍ନ ଜମା ବି ଦେଇନି, ମୁଁ ଦସ୍ତଖତ ମାରେ, ଟିପ ଚିହ୍ନ ଦିଏନି। ସିଏ କ'ଣ ହେଇଛି, ମୋ ଭାଇ ମରିଛି ଯେଉଁ 2020 ଏପ୍ରିଲ 27 ତାରିଖ, ସେ ସେଇ ତାଙ୍କ ନାଁଟା ନ ପକେଇକି ମୋ ନାଁଟା ପକେଇକି ପଇସାଟା ଖାଇଯାଇଛନ୍ତି। ମରିଲା ଜଣେ, ପଇସା ସିଏ ମିଳିଲାନି, ମୁଁ ବଞ୍ଚି ଥାଉ ଥାଉ ମୋ ନାଁରେ ଟଙ୍କା ଉଠେଇ ଖାଇଗଲେ।
ସାନ ପୁଅ ତ ମରା ପଡ଼ିଗଲା କରେଣ୍ଟରେ, ଆଉ ଯଦି ମରା ପଡ଼ିଗଲା ସେ ବଡ଼ ପୁଅ ନାଁରେ କହିକି ପଇସା ଉଠେଇ ନେଇଛନ୍ତି। ଯିଏ ବଞ୍ଚିଛି ତା ନାଁ କହିକି ଉଠେଇ ନେଇଛନ୍ତି, ଯିଏ ମରିଛି ତାର ପଇସା ନାହିଁ। ଏଠି ହେଲା ଆସିକି ସରପଞ୍ଚ କହିବାକୁ, ସେ କହିଲେ ପଇସା ତ ତୁମେ ଉଠେଇଛ, ପଇସା ଆମେ ଉଠେଇନି କି ଟଙ୍କାଟେ ପଇସା ପାଇନି।
ମୃତ୍ୟୁ ପରେ ଜଣେ ବ୍ୟକ୍ତି କିଭଳି ସ୍ୱର୍ଗରୁ ଆସି ନେଇପାରେ ହରିଶ୍ଚନ୍ଦ୍ର ଟଙ୍କା? ହଁ ଦର୍ଶକ ବନ୍ଧୁ, ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଗତବର୍ଷ ଡିସେମ୍ବରରେ ସାବିତ୍ରୀ ପାତ୍ର ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ହେଲେ ପଞ୍ଚାୟତ ରେଜିଷ୍ଟରର ତଥ୍ୟ କହୁଛି ସେ ନିଜେ ଆସି 2000 ଟଙ୍କା ଉଠାଇଛନ୍ତି, ଅର୍ଥାତ୍ ତାଙ୍କ ନାଁରେ ଦସ୍ତଖତ କରି ଆଉ କେହି ଟଙ୍କା ନେଇଯାଇଛି।
ସେ ପଇସାଟା ପାଇନି। ଯେତେବେଳେ ଲୋକ କହିଲେ ସେ ପଇସାଟା ଉଠେଇ ନେଇଛନ୍ତି ବୋଲି, ଆମେ ସେଇଠୁ ଧୀରେ ବସିଗଲା, ଆଉ ଏତେ ଖୋଜା ତଡ଼ା କଲେନି। ଆଉ ଆମେ ଜାଣିଲେ କିଏ ନେଇଗଲା, ଆଉ ଖୋଜିକି ଧରାଧରି କରିକି କିସ ଲାଭ।
ଆପଣଙ୍କ ପୁଅ ମଣ୍ଟୁ ପାତ୍ର ପଇସା ଆଣିଛନ୍ତି ବୋଲି ପଡ଼ିଛି।
ହଁ, ମଣ୍ଟୁ ପାତ୍ର କହୁଛନ୍ତି ପଇସାଟା ନେଇ ଉଠେଇ ନେଇଛି ମଣ୍ଟୁ ପାତ୍ର। ମଣ୍ଟୁ ପାତ୍ର ତ ମୁଁ ପଚାରିଥିନି, କାହିଁ ସେ ତ ଆଣିନି ବୋଲି ମନା କରୁଛି। ଆଉ ସିଏ ତ କିଛି ଜାଣେ ନାହିଁ, ଦସ୍ତଖତ ଜାଣେ ନାହିଁ, ସେ ତ ଟିପ ଦିଏ। ଆଉ ଇଏ ଟିପ ଦେଇନାହାନ୍ତି, ଦସ୍ତଖତ ମାରିକି ଉଠେଇ ନେଇଛନ୍ତି ପଇସାଟାକୁ।
ଶ୍ୟାମସୁନ୍ଦରପୁର ଗାଁର ସତ୍ୟଭାମା ବାରିକ ପୁଅ ପ୍ରଦୀପ୍ତ ବାରିକଙ୍କ ମୃତ୍ୟୁ ପରେ ସେ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ପାଇନଥିଲେ ବି ତାଙ୍କ ନାଁରେ ଟଙ୍କା ଉଠିଛି। ଭେଣ୍ଡିଆ ପୁଅର ମୃତ୍ୟୁ ପରେ ଯେତିକି ଦୁଃଖ ଲାଗିନଥିଲା, ଏବେ ତାଠୁ ଅଧିକ ଦୁଃଖ ଲାଗୁଥିବା କୁହନ୍ତି ସତ୍ୟଭାମା। ସେହିପରି କୁଳିଗଡ଼ି ଗାଁର ମଧୁସୂଦନ ସଙ୍କ ସମାନ ସ୍ଥିତି। ମା ରମାମଣିଙ୍କ ମୃତ୍ୟୁ ପରେ ଆବେଦନ କରି ବି ଟଙ୍କା ପାଇନାହାନ୍ତି, କିନ୍ତୁ ତାଙ୍କ ଦସ୍ତଖତରେ ଉଠିଛି ଟଙ୍କା।
ଯେ ମୋ ମା ଯେବେ ଚାଲିଗଲେ ତା ପରଦିନ ମୁଁ ଆସିବାକୁ ପଇସା ନେବାକୁ ଆସିଥିଲି। ଆଉ ସରପଞ୍ଚ ବାବୁ କହିଲେ ଯେ ଡକ୍ୟୁମେଣ୍ଟ ସବୁ ଦସ୍ତଖତ କରିନେଲେ। କରିନେଲା ପରେ ମୋତେ କହିଲେ ପଇସା ନାହିଁ, ଆମେ 2 ଦିନ ପରେ ପଇସା ଆସିକି ନେଇଯିବ। ମୁଁ କହିଲି ସାର୍ ଦେଖନ୍ତୁ, ମୋର କାମର କଥା, ମୁଁ ଆସିପାରିବିନି, ଆଉ କ'ଣ କହୁଛନ୍ତି? ସେଠୁ କହିଲେ ଯଦି ତୁମେ ନ ଆସିପାରିବେ ତାହେଲେ ଆମେ 2 ଦିନ ଭିତରେ ପଇସା ପଠେଇଦେବୁ। ଆଉ ସେ ପଇସା ଆଉ ପଠେଇଲେ ନାହିଁ।
ମୋ ପୁଅ ଡିସେମ୍ବର 2 ତାରିଖ 18 ମସିହାରେ ମୋ ପୁଅ ଚାଲିଗଲା।
ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଆସିଥିଲା 2 ମାସ 3 ମାସ ପରେ। ମୁଁ ସେଠି କହିନି ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ କହିଲି, କହିଲେ ତୁମ ଟଙ୍କା ଉପରୁ ଆସିନାହିଁ। ଆଉ ଯେତେବେଳେ ବି ପଚାରିଲେ କହିଲେ ଉପରୁ ଆସିନାହିଁ ଟଙ୍କା। ଏବେ ଏଇ ସେଠି ଆମ ନୂଆ ସରପଞ୍ଚ ଆସିଲା ପରେ ସେ ଆମକୁ ଡକେଇକି ଦେଖେଇଲେ, କହିଲେ ତୁମେ ତ ଟଙ୍କା ଉଠେଇ ନେଇଛ, ଆଉ ଫେରେ କି ଟଙ୍କା କହୁଛ? ଆମେ ତ କେହି ଆସିନାହୁଁ ଟଙ୍କା ନେଇ, ତ ଆମେ ଟଙ୍କା ନେଲେ କେଉଁଠୁ? ମୋ ନାଁରେ ଦସ୍ତଖତ ମରା ହେଇକି ଟଙ୍କା ଉଠା ହେଇକି ନିଆହେଇଛି।
ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଉଷାରାଣୀ ରାଉଳଙ୍କ କାର୍ଯ୍ୟକାଳ ବେଳେ ଏଭଳି ବ୍ୟାପକ ଦୁର୍ନୀତି ହୋଇଛି। ତେବେ ଏନେଇ ତାଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏବେ ନୂଆ ସରପଞ୍ଚ ନିର୍ବାଚିତ ହୋଇ ଆସିବା ପରେ ହରିଶ୍ଚନ୍ଦ୍ର କେଳେଙ୍କାରୀ ପଦାକୁ ଆସିଛି।
ଆମେ ରେଜିଷ୍ଟାର ଦେଖିଲା ପରେ ଆମେ ଦେଖିଲୁ ଟଙ୍କା ଦସ୍ତଖତ କରିଛନ୍ତି ଲୋକମାନେ, କିନ୍ତୁ ଟଙ୍କା ପାଇନାହାନ୍ତି ଏବଂ ସେ ଲୋକମାନଙ୍କୁ ଆମେ ଖବର ଦେଲା ପରେ ଆପଣମାନେ ପଇସା ନେଇଛନ୍ତି ଏବଂ 2-3 ଦଳ କୁଳିଗଡ଼ି ଗାଁରେ 5 ଜଣଙ୍କୁ 10,000 ଟଙ୍କା ଫେରାଇଛନ୍ତି। ଆଜି ମଧ୍ୟ ଆମେ ଦେଖୁଛୁ ଯେ କି ବଞ୍ଚିଥିବା ଲୋକଙ୍କର ମଧ୍ୟ ରେଜିଷ୍ଟାରରେ ଅନଲାଇନ୍ କରାଯାଇଛି ଏବଂ ତାଙ୍କର ପେମେଣ୍ଟ କରାଯାଇଛି, କିନ୍ତୁ ସେ ମଧ୍ୟ ଟଙ୍କା ନେଇନାହାନ୍ତି ଏବଂ ବହୁତ ଜାଲ ଦସ୍ତଖତ ମଧ୍ୟ କରାଯାଇଛି। ସେମାନେ ଟଙ୍କା ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ଟଙ୍କା ଦେଇଛନ୍ତି ବୋଲିକି ରେକର୍ଡ଼ ପତ୍ର ଯାହା କହୁଛନ୍ତି। ଏବଂ ମୃତ ଲୋକଙ୍କର ଯିଏ ମରିଛି ମଧ୍ୟ ସିଏ ମଧ୍ୟ ନିଜେ ପଇସା ଗ୍ରହଣ କରିଛି ବୋଲିକି ରେଜିଷ୍ଟାରରେ ମଧ୍ୟ ଦେଖାଯାଉଛି।
ଏ ତମାମ ଦୁର୍ନୀତି ସମ୍ପର୍କରେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ଆମ ପ୍ରତିନିଧି। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ ଔପଦା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସେଟା ଆପଣମାନେ ଆମର ମିଡ଼ିଆ ବନ୍ଧୁ ଭାଇମାନଙ୍କଠୁ ମୁଁ ଜାଣିଲି। ବର୍ତ୍ତମାନ ମୁଁ ବିଡ଼ିଓକୁ ଅଲରେଡ଼ି ଆପଣଙ୍କର ସେ ଅଭିଯୋଗ ଦେଇଦେଇଛି। ସେ ବର୍ତ୍ତମାନ ମୋତେ ବହୁତ ଜଲ୍ଦି ଇନକ୍ୱାରି କରିକି ସେ ରିପୋର୍ଟଟା ଦେବେ। ଯଦି ସତ୍ୟତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯିଏ ବି କରିଛନ୍ତି।
ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ହୋଇଥିବା କଥା ନେଇ ଡିମଡିମ ପିଟୁଥିବା ସରକାରଙ୍କ ଗାଲରେ ଶକ୍ତ ଚାପୁଡ଼ା ପରି ଲାଗୁଛି ଏ ହରିଲୁଟର ଘଟଣା। ତେବେ ଏହା ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ ନା ପୋଥି ତଳେ ଚାପି ହୋଇ ରହିଯିବ, ତାହା ଦେଖିବାକୁ ବାକି ରହିଲା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ଚାଷ ଓ ଚାଷୀଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଥିବା କହୁଛନ୍ତି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ମାଲକାନଗିରି କ୍ଷୁଦ୍ର ଜଳସେଚନ ବିଭାଗ ଅନ୍ତର୍ଗତ କାଲିମେଳା ଉପଖଣ୍ଡ ତେଲରାୟଠାରେ କିଭଳି ଚେକ୍ଡ୍ୟାମ୍ କାମରେ ଦୁର୍ନୀତି ହୋଇଛି ତାର ସ୍ଥିତି ଗ୍ରାଉଣ୍ଡ ଜିରୋକୁ ଯାଇ ପରଖିଛି ଓଟିଭି। ସେପଟେ ଗଜପତି ଜିଲ୍ଲାରେ ପୁରୁଣା ଚେକ୍ଡ୍ୟାମ୍ରେ ନୂଆ କାମ ଦର୍ଶାଇ ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ହୋଇଛି। 2 ବର୍ଷ ତଳେ ନିର୍ମାଣ ହୋଇଥିଲା ଚେକ୍ଡ୍ୟାମ୍, ଆଉ ଏବେ ଭୁଶୁଡ଼ି ପଡ଼ିଲା। ମାଲକାନଗିରି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 2019-20ରେ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଥିଲା ଏହି ଚେକ୍ଡ୍ୟାମ୍। ଉଦ୍ଦେଶ୍ୟ ଥିଲା ବର୍ଷା ପାଣି ଗଚ୍ଛିତ ହୋଇ କାଲିମେଳା ଉପଖଣ୍ଡ ତେଲରାଇ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ, ଲାଭବାନ ହେବେ ଚାଷୀ। କିନ୍ତୁ ନିର୍ମାଣର 2 ବର୍ଷ ପରେ ଚେକ୍ଡ୍ୟାମ୍ଟି ଭୁଶୁଡ଼ି ପଡ଼ିଛି। ଅତି ନିମ୍ନମାନର କାମ ହୋଇଛି ଏବଂ ନିମ୍ନମାନର ମ୍ୟାଟେରିଆଲ ମଧ୍ୟ ବ୍ୟବହାର କରାଯାଇଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଚେକ୍ଡ୍ୟାମ୍ର ପଛ ୱାଲ୍ଟି କାଠଗଣ୍ଡି ଉପରେ ନିର୍ମାଣ କରାଯାଇଥିଲା, ଯାହାଦ୍ୱାରା 2 ବର୍ଷ ଭିତରେ ଭୁଶୁଡ଼ି ଯାଇଛି। ଏଥିରୁ ସ୍ପଷ୍ଟ ବାରି ହେଉଛି କ୍ଷୁଦ୍ର ଜଳସେଚନ ବିଭାଗ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା।
ଚେକ୍ ଡ୍ୟାମ୍ ଗଲା ଏଇ 2 ବର୍ଷ ହେଲା କାମ ହେଇଥିଲା। କାମ ଯେତେବେଳେ କରାହେଇଛି, ଗାଁ ଲୋକ ସମସ୍ତେ ମନା କରୁଛି, ଏଠି କାମ ଏମିତି କରୁନ, ଏ କାମ ରହିବେ ନାହିଁ, ଏମିତି ରହିବେ ନାହିଁ। ନ କହିବା ବେଲେ ସେମାନେ ଯେଇ ଫେଇ ଯେତେ ମନା କଲେ ବି ତାଙ୍କର ତ କାମ ଚାଲିଛି। ଆଉ ଏ ବର୍ଷ ଦେଖିଲା ବେଲେ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇଛି। ଚେକ୍ ଡ୍ୟାମ୍ କରାଯାଉଛି ଲୋକର ଉପକାର ପାଇଁ, ପାଣି ପାଇଁ, ଖରାଦିନ ପାଣି ପାଇଁ, ଯେ ଓଭର ପାଣିଟା ଅଟକି କରି ରଖିବେ ବର୍ଷା ପାଣିଟା, ସେଥିପାଇଁ ଚାଷ ପାଇଁ ପାଣି କାମ କରାଯାଉଛି। আর ଏ କାମ କରାହେଉଛି ଖାଲି କଣ୍ଟ୍ରାକ୍ଟର ଯେଇମାନର ଲାଭ ପାଇଁ, ପବ୍ଲିକର কোনো କାମ ନାହିଁ ଏଠି।
ଏହି ସମ୍ବନ୍ଧରେ ଆମେ କ୍ଷୁଦ୍ର ଜଳସେଚନ ବିଭାଗ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ। କ୍ୟାମେରା ସମ୍ମୁଖରେ କିଛି କହିବେନି ବୋଲି କହିଥିଲେ, କିନ୍ତୁ ଏ ଘଟଣାକୁ ତଦନ୍ତଭୁକ୍ତ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଡ୍ୟାମ୍ର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ପ୍ରୋଟେକ୍ସନ୍ ୱାଲ୍ ଭାଙ୍ଗି ଯାଇଛି। ଭଙ୍ଗା ୱାଲ୍ ଦେଇ ସମ୍ପୂର୍ଣ୍ଣ ପାଣି ବୋହିଯାଉଛି। ସେପଟେ 2 ବର୍ଷ ଭିତରେ 25 ଲକ୍ଷ ଟଙ୍କାର ପ୍ରକଳ୍ପ ଭୁଶୁଡ଼ିବା ଯୋଗୁଁ ଚାଷୀମାନେ ଖରାଟିଆ ଚାଷରୁ ବଞ୍ଚିତ। ଚେକ୍ଡ୍ୟାମ୍ ନିର୍ମାଣ ବେଳେ ଚାଷୀମାନେ ଯେଉଁ ଆଶା କରିଥିଲେ, ସେହି ଆଶାରେ ଏବେ ମିଶିଯାଇଛି ପାଣି।
କିଭଳି 2 ବର୍ଷ ଭିତରେ ଏତେ ବଡ଼ ଚେକ୍ଡ୍ୟାମ୍ ଭୁଶୁଡ଼ି ପଡ଼ିଲା, ତାର ଏକ ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଛି।
ଆମେ ଆରମ୍ଭରୁ ମନା କରିଦେଲୁ ଯେ କାମ ଠିକ୍ସେ ହେଉନାହିଁ, କିନ୍ତୁ ଯେଉଁମାନେ କାମ ନେଇଥିଲେ ସେ କାମକୁ ସୁଚାରୁ ରୂପେ କଲେ ନାହିଁ, ଯାହାଫଳରେ କି ଆଜି ଚେକ୍ ଡ୍ୟାମ୍ଟା ପୁରା ତା'ର ଅବସ୍ଥା ନାହିଁ। ସେଇ ଚେକ୍ ଡ୍ୟାମ୍କୁ ନେଇକି ଆମେ ଯେଉଁ ରବି ଫସଲ କରିଥାଉ, ସେଥିରୁ ବଞ୍ଚିତ ହେଲୁ ଆମେ ଗାଁ ଲୋକ। ତାପରେ ଦେଖିବାକୁ ପାଇଲୁ ଯେ ସେ ଚେକ୍ ଡ୍ୟାମ୍ଟା କୌଣସି କାମରେ ହେଉନାହିଁ। ଆଉ ଏତେ ଟଙ୍କା ଖର୍ଚ୍ଚ କରିକି ଯେଉଁ ସରକାର କାମ କରିଛନ୍ତି, ସେଇ ଟଙ୍କାଟା ପାଣିରେ ଗଲା ପରି ହେଇଗଲା।
ସରକାରର ମାଲ ମିଳିମିଶି ଖାଇବାର ଚାଲ। ମାଲକାନଗିରି କ୍ଷୁଦ୍ର ଜଳସେଚନ ବିଭାଗ ଦୁର୍ନୀତିର ଭାତହାଣ୍ଡିର ଗୋଟିଏ ମାତ୍ର ଦାନା। ଯଦି ସରକାର ନିରପେକ୍ଷ ଉଚ୍ଚ ତଦନ୍ତ କରନ୍ତେ, ପଦାକୁ ଆସିବ ଅନେକ ଗୁମର।
ଗଜପତି ଜିଲ୍ଲା ମୋହନା ବ୍ଲକରେ ମଧ୍ୟ ସାମ୍ନାକୁ ଆସିଛି ଚେକ୍ଡ୍ୟାମ୍ ନାଁରେ ଟଙ୍କା ଆତ୍ମସାତର ଖବର। ପୁରୁଣା ଚେକ୍ଡ୍ୟାମ୍ରେ ନୂଆ କାମ ଦର୍ଶାଇ ହଡ଼ପ ହୋଇଛି ଲକ୍ଷାଧିକ ଟଙ୍କା। ମୋହନା ବ୍ଲକ ବୁଢ଼ାନେଲଡି ଗାଁ ନିକଟ ଡାବିକୁଆଁ ନାଳରେ 2015-16ରେ ନିର୍ମାଣ ହୋଇଥିଲା ଏହି ଚେକ୍ଡ୍ୟାମ୍। 2020-21ରେ ଗାଁରେ ପଲ୍ଲୀସଭା କରି ବାଞ୍ଜାଗାଡ଼ାରେ ନୂଆ ଚେକ୍ଡ୍ୟାମ୍ କରିବାକୁ ହୋଇଥିଲା ନିଷ୍ପତ୍ତି। କିନ୍ତୁ ସମ୍ପୃକ୍ତ ଯନ୍ତ୍ରୀ ନିର୍ଦ୍ଧାରିତ ସ୍ଥାନରେ ଚେକ୍ଡ୍ୟାମ୍ ନିର୍ମାଣ ନ କରି ଡାବିକୁଆଁରେ ଥିବା ପୁରୁଣା ଚେକ୍ଡ୍ୟାମ୍ରେ କିଛି କାମ କରିଦେଇ ଟଙ୍କା ବିଲ୍ କରି ଆତ୍ମସାତ କରିଦେଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେଇଟା ବାଞ୍ଜାଗାଡ଼ରେ ହେବା କଥା ଆଜ୍ଞା। ସେଇଟା ଆଗ ସେଇଟା ଯୋଜନାରେ ଯେଉଁ ପୁରୁଣା ଆଗ କାମ ହେଇଥିଲା ଚେକ୍ ଡ୍ୟାମ୍, ସେଇଟା ଡାବିକୁଆଁରେ ହେଇଥିଲା ପୂର୍ବର ଇଏ ଯେଉଁ ପଲ୍ଲୀସଭାରେ, ସେଇଟାକୁ ଆଉ ଥରେ ତାଙ୍କେ ରିପେୟାରିଂ ଦେଖେଇକି ସେଠି ବିଲ୍ କରିଛନ୍ତି। ସେଇଟା ଆମେ ସେ କାମଟା କେଉଁ ପ୍ରକାର ସେଇଟା ହେଲା, ସେଇଟା ଏନକ୍ୱାରି କଲେ ଆମେ ଗାଁ ଲୋକ ଉପକୃତ ହେଇଥାନ୍ତୁ। ଭାଗ ବାଣ୍ଟି ଖାଇ ଦେଇଛନ୍ତି।
ବାଞ୍ଜାଗାଡ଼ା ହେବା କଥା ସେଇଟା ନୂଆ କାମ ବାଞ୍ଜାଗାଡ଼ରେ ଚେକ୍ ଡ୍ୟାମ୍ ରଖା ହେଇଥିଲା, ସେଇଟା ଡାବିକୁଆଁରେ ପୁରୁଣା ଜାଗାରେ ସେଇଟା ମରାମତି କରିଛନ୍ତି। ହେଲେ ଆମେ ଚାହୁଁଛୁ ଯେ ଆଉ ନୂଆ ଯେଉଁଟା ଚେକ୍ ଡ୍ୟାମ୍ ଥିଲା, ସେଇଟା ଆମେ ଚେକ୍ ଡ୍ୟାମ୍ ହେବାକୁ ଆମକୁ ଦରକାର, ସେଟା ଚାହୁଁଛୁ ସେ ତଦନ୍ତ କରାଯାଉ।
ଡାବିକୁଆ ନାଳରେ ନିର୍ମିତ ପୁରୁଣା ଚେକ୍ଡ୍ୟାମ୍ରେ ନୂଆ କାମ ଦର୍ଶାଇ ଏଷ୍ଟିମେଟ୍ ହୋଇଥିବା 3 ଲକ୍ଷ ଟଙ୍କାରୁ ଅଳ୍ପ କିଛି କାମ କରିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଗୋଟିଏ ଡ୍ରେନ୍ ହୋଇଛି ଏବଂ ପୁରୁଣା ୱାଲ୍କୁ ଆଉ କିଛି ଇଞ୍ଚ ବଢ଼ାଯାଇଛି। ଏମିତି କାମ କରି ଲକ୍ଷାଧିକ ଟଙ୍କା ପକେଟରେ ସେମାନେ ଭର୍ତ୍ତି କରିଛନ୍ତି। ତେବେ ଏନେଇ ମୋହନା ବିଡ଼ିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ।
ଆପଣଙ୍କର ଏଇ ପ୍ରୋଜେକ୍ଟଟା ହେଉଛି 15-16ର, 2015-2016ର ଫିନାନ୍ସିଆଲ ଇୟର ଏଇ ପ୍ରୋଜେକ୍ଟଟା। ଏବେ ସେଇ ପର୍ଟିକୁଲାର ଗାଁରେ କ'ଣ କାମ ହେଇଛି, କେତେ ଟଙ୍କାର କାମ ହେଇଛି, ସେଇଟା ଇନକ୍ୱାରି କଲେ ହିଁ ଜଣାପଡ଼ିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯାହା ଯାହା ଅଭିଯୋଗ ଆସିଛି, ରଙ୍ଗ ଇନଫର୍ମେସନ୍ ପୁଟ୍ କରାଯାଇଛି ସିଆଇବିରେ କି କାମ ମିନିମାଲ୍ ଷ୍ଟାଣ୍ଡାର୍ଡ଼ର ହେଇଛି, ତାର ପୁରା ମୋଡ଼େ ରି ଇନକ୍ୱାରି, ମାନେ ରି ଇନକ୍ୱାରି କଲା ପରେ ହିଁ ମୁଁ ଆପଣଙ୍କୁ ସଠିକ୍ ତଥ୍ୟ ଦେଇପାରିବି। ଆଣ୍ଡ ଯାହା ଯଦି ଅସୁବିଧା ହେଉଛି, ଯେଉଁ ଟାଇପ୍ର କାମ ହେଇଛି, ତାକୁ ବି ଆମେ ଇମ୍ପ୍ରୁଭ୍ କରିବୁ।
ସରକାର କା ମାଲ ଦରିଆ ମେଁ ଡାଲ, ଏ ନୀତିରେ କେଉଁଠି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ପ୍ରକଳ୍ପରେ ନିମ୍ନମାନର କାମ କରି ଟଙ୍କା ଚଳୁ ହେଉଛି ତ ଆଉ କେଉଁଠି ଟଙ୍କା ଖାଇବାକୁ ପୁରୁଣା କାମରେ ନୂଆ କାମ ଦେଖାଇ ବିଲ୍ କରାଯାଉଛି। କେବଳ ମାଲକାନଗିରି ଓ ଗଜପତି ଜିଲ୍ଲାର ଏ ଦୁଇଟି ଘଟଣା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଛି ଏଭଳି ଚେକ୍ଡ୍ୟାମ୍ର ଘୋଟାଲା, ଯାହାର ତଦନ୍ତ ହେବା ଦରକାର। ମାଲକାନଗିରି କାଲିମେଳାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତ୍ୟେକ ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।